ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି। ଏହା ଦେଖିବାକୁ ମିଳିଛି କାର୍ଲାମୁଣ୍ଡା ବ୍ଲକରେ। କାର୍ଲାମୁଣ୍ଡା ବ୍ଲକର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାଁ ଥିବା ମାର୍କଣ୍ଡେଶ୍ୱର ସାହୁଙ୍କୁ ବର୍ତ୍ତମାନ ସୁଦ୍ଧା ଘର ଦିଆଯାଇନାହିଁ। ବହୁବାର ବ୍ଲକକୁ ଦୌଡ଼ି ମଧ୍ୟ ସେ ସୁଫଳ ପାଇନାହାନ୍ତି। ଆସନ୍ତୁ ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ମୁଇଁ ଘର ଲାଗି ମାନେ ଗୋଟେ କହୁଛେ, ବ୍ୟବସ୍ଥା କରୁଛେ, ଆପଣମାନେ ଶୁଣବା ସରକାର କହୁଛେ, ଉଦାନ କରୁଛେ। ଏମାନେ ଆପଣମାନେ ଯେନ୍ ବିଲ୍ଡିଂ ଘର ଯେନ୍ ଘର କରୁଛନ୍, ମୁଁ ଅତି ନିରକ୍ଷ ଲୋକ, ଅତି ଲୋକ ଘର ଦ୍ୱାର ନାହିଁ, ଅସୁବିଧା ହେବାର ଯୋଗୁଁ ମୁଁ ଆପଣ ଅନୁରୋଧ କରୁଛେ, ଘର ଅତି ଜୋର ଦିଆଯାଉ। ଇନକ୍ୱାରି ବି କରିବେ କରନ୍ତୁ, ଜରି ଢାବିକିରି ମୁଇଁ ରହିଛେ। ବହୁତ ମୋର କୁଟୁମ୍ବ ଅସୁବିଧାରେ ପାଣି ଭିଜିକି ରହିଛୁ। ଆପଣ ସୁବିଧା କରିକି ଘର ନିହାତି ଘର ଆଗେ ଦେବାର କଥା। ଆପଣ କାଣା କରୁଛେ ସେଟା ଆପଣ ବିଡ଼ିଓ ବି ଦୁଇ ତିନି ଖଣ୍ଡ ଦରକାର ଦେଇ ସାରିଲେନ, ବିଡ଼ିଓ ବି ନି ଶୁଣବାର୍। ସରପଞ୍ଚ ବି କହିଲି, ସରପଞ୍ଚ ନି ଶୁଣବାର୍। ବିଡ଼ିଓ ବି କହିଲି, ବିଡ଼ିଓ ବି ହଁ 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 କରୁଛନ୍। ତାପରେ କରବା କରବା ବୋଲছে, କେବେ ନାଇଁ ପାବାର୍। ଆଜିକି ମୁଇଁ ହେମିତି କୁଡ଼େ ଏବେ ଘର ମାନେ ଲୋକ ପାଇସାରି ଡବଲ ଟ୍ରିପଲ୍ ପାଇସାରିଲେ ମୁଇଁ ନି ପାବାର୍।